ଆଜ୍ଞା, ବର୍ଷ ସରି ସରି ଆସୁଛି, ତେଣୁ ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଟିକେ ଏ ବର୍ଷର ଫ୍ୟୁଜ୍ ଡାଏରୀ ଖୋଲିବା। ମାନେ ଆସନ୍ତା ଏପିସୋଡ଼ରେ ଦେଖିବା 22ର ବଛା ବଛା ଫ୍ୟୁଜ୍। ତା ପର ଏପିସୋଡ଼ରେ ରହିଛି ଆଉ ଏକ ସ୍ପେଶାଲ ଧମାକା, ଅର୍ଥ ଶ୍ରାଦ୍ଧ, ଖତ ଖାଉଛି ଟଙ୍କା। ମାନେ ଆସନ୍ତା 2ଟା ଏପିସୋଡ଼ରେ ଦୁଇଟା ସ୍ପେଶାଲ, ଜମାରୁ ମିସ୍ କରିବେନି ଆଜ୍ଞା। ହେଲେ ତା ପୂର୍ବରୁ ଦେଖନ୍ତୁ ଆଜି କ'ଣ ଅଛି। ବୁଝ ନ ବୁଝ ଖାଇ ଚାଲ, ଏକ ନିବ୍ ଅସର ଜୋର, କଳାକୁ ମନା ଆଉ ମଧ୍ୟାହ୍ନ ଭୋଜନର ଋଣ ସୁଝା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭାତଟେ ହବ ହବ, ଡାଲିଟେ ହବ ହବ, ଭୋଜିଟେ ହବ। ଏ ଭାଇ, ହେଲାଣି ବୋଧେ। ହଇରେ ନାରାୟଣ, ଶୁଙ୍ଗିଲୁ ଶୁଙ୍ଗିଲୁ, କୋଉଠି ଗୋଟେ ଭୋଜି ଫୋଜି ବାସନା ଆଇଲାଣି ନା କ'ଣ? ତାହେଲେ ଚାଲ ଖାଇଯିବା ଆଉ ଦାବି ଦେଇକି ଯିବା। ଆ ରୁହ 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 ହୋ। ଆଲୋ, କି କଥା କହୁଛୁ ବା? କିରେ ଭାଇ, କି ଭୋଜି, କିଏ ଦଉଛି, କାହିଁକି ଦଉଛି, କ'ଣ ହେଇଛି ଆଗ ସେଇଟା ତ ବୁଝ। କିଛି ନ ବୁଝିକି ଖାଇଯିବ କେମିତି ମ? ହଁ, ତମେ ଯେଉଁ କଥା କହୁଛ, ଏଠି ଯେମିତି ସମସ୍ତେ ଜାଣିଛନ୍ତି କାହାର ଖାଇବାକୁ ଆଇଛନ୍ତି। ଦେଖିବ ଦେଖିବ, ଏଇନା ଆମେ ପଚାରିବୁ ନା ଆମ ଭାଇ। ତା ପୂର୍ବରୁ ଆଗ ଆମେ ଆପଣମାନଙ୍କୁ ଦେଖେଇ ଦେଉ ଭୋଜିଟା କେଉଁ ଉପଲକ୍ଷେ ଦିଆହେଉଛି। ବନ୍ଧୁ, ଏଠି ଆମ ପାଟକୁରା ସ୍ୱର୍ଗତ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କର ଜନ୍ମବାର୍ଷିକ ଅବସରରେ ଗୋଟେ ଭୋଜି ଭାତର ଆୟୋଜନ ହେଇଛି। ହଉ, ଆପଣ ତ ଜାଣିଲେ, ଏବେ ଖାଇଲା ବାଲା କେତେ ଜାଣିଛନ୍ତି ଆସନ୍ତୁ ଦେଖିବା। ଆରେ ପୁଅ, ଏଠିକି କୁଆଡ଼େ ଆଇଛ?
ମନ୍ତ୍ରୀ ଆଉଛନ୍ତି ଆଉ।
କ'ଣ ମନ୍ତ୍ରୀ ଆଇଛନ୍ତି? ଆଲୋ, କୋଉ ମନ୍ତ୍ରୀ ବା?
ଅତୁନ ଆଉଛନ୍ତି। ଅତୁନ।
ହଁ, କାହିଁ ଆମେ ତ ଦେଖିପାରିଲୁନି ତାଙ୍କୁ। ହେଇଟି ସତରେ ତମେ ଦେଖିଛଟି ନା? ଆମ ଇଏ ବୋଧେ ଗାଲୁଆମି କରିଦେଲେ କି କ'ଣ, ଦେଖୁନାହାନ୍ତି କେମିତି ହସିଲେଣି। ହଁ, ଯା ତା ଗୋଟେ କହିଦେବା କଥା ତ ଆଉ, ନା କ'ଣ ରେ ଛୁଆ? କି ଭୋଜି ଏଇଟା? ମାନେ ତୁ ବି ଜାଣିନୁ? ତାହେଲେ ଏଠି କ'ଣ ଚାଲିଛି? ହଁ ରେ ନାରାୟଣ, ସେଇ ଖିଆପିଆ ତ ଚାଲିଛି। ତୁ ତ ଦେଖୁଛୁ, ଆମେ ତ ଦେଖୁଛୁ, ଆଉ ଅଧିକାଟା କ'ଣ ଜାଣିବା ଦରକାର ଯେ କହୁନାହାନ୍ତି? ଏ ଦେଖୁନାହାନ୍ତି, ଇଆଡ଼େ ଜଣେ ଭଉଣୀ ଆମକୁ କ'ଣ କ'ଣ ମେନୁ ହେଇଛି କହିକି ଶୁଣେଇଲେଣି।
ଅରୁଆ ଭାତ, ପନିର, ଖଟା, ଡାଲି, କ୍ଷୀରି।
ନା ଆମ ଭଉଣୀ, ଆମକୁ ଖାଲି ଏତିକି କହିଲ, ଇଏ ଭୋଜି ଭାତଟା କ'ଣ ପାଇଁ ହେଇଛି?
ଆଜି ବେଦୁ ବାବୁଙ୍କର ଜନ୍ମ ଦିବସ ନା, ସେଥିପାଇଁ ଆସିଥିଲି।
ଆଉ ତାହେଲେ ଜାଣିଛନ୍ତି ଆଉ। ଆଉ ମୁଣ୍ଡିଆଟେ ମାରେ ନାରାୟଣ। ହେଇ ମୋ ସିଏ କୋଉ କୋଉ ଇଏ ମାଉସୀ କ'ଣ ପାଳି ଧଇଲେଣି।
ସାବିତ୍ରୀ ମ୍ୟାଡ଼ାମ ଆସିଲେ, ତାଙ୍କ ଝିଅ ଆସିଥିଲେ, ଅନ୍ୟ କର୍ମକର୍ତ୍ତା ଆସିଥିଲେ ସବୁ ତାଙ୍କର। ହଁ।
ମାଉସୀ, ତମେ ତାହେଲେ ସବୁ ଜାଣିଛ ବୋଧେ। ଆଉ ଆଜି ବେଦୁ ବାବୁଙ୍କର କେତେତମ ଜନ୍ମବାର୍ଷିକ?
ଖାଇବା ଡେରି ହଉଛି।
ହଁ ମୋ, ସେ ଖାଇବାକୁ ଆଇଛନ୍ତି ନା ଏଗୁଡ଼ା ମନେ ରଖିବାକୁ ଆଇଛନ୍ତି ବା? ତମେ ଗଲ ଏଠୁ।
ଖାଇବା ଡେରି ହଉଛି।
ହଁ ରେ ନାରାୟଣ, ଏଠି ତ ସେଇ ଖିଆ ପିଆ ହିଁ ସ୍ପଷ୍ଟ ଦିଶୁଛି। ଯିଏ ଯେମିତି ପାଇଲା ଖାଇଲା। ହେଇ ଦେଖୁନୁ, କିଛି ଲୋକ ଖାଇକି ଏଠି ଅଇଁଠା ପତ୍ର ପକେଇ ଦେଇକି ଯାଇଛନ୍ତି ନା ଆଉ ସେଇଠି ପୁଣି ମା ମାଉସୀ ମାନେ ବସିକି ଖାଉଛନ୍ତି। ହଁ ମ, ଆମ ଲୋକଙ୍କର ବା ଅଭ୍ୟାସ ସେଇଟା, ଯୋଉଠି ଖାଇବେ ସେଇଠି ଫିଙ୍ଗିବେ। ତା ଛଡ଼ା ତମକୁ କାହିଁକି ଗନ୍ଧଉଛି ଯେ? ଇଆଡ଼ୁ ପା ଜଣେ ଭଉଣୀ କହିଲେଣି, ଶୁଣୁନାହାନ୍ତି? କହିଲେଣି ଇଏ ଗୋଟେ ପ୍ରକାରର ମଜା। ହଁ ସତେ। ଆଚ୍ଛା ଭଉଣୀ, ଆଜି କୋଉ ମଜାକୁ ଆଇଛ ବା? ଆଉ ତାଙ୍କ ମୁଣ୍ଡରେ ଏଇନେ ଲୁଗାପଟା ନାହିଁ, ତମେ ଏଇନେ ବୁମ୍ ଗେଞ୍ଜୁଛ। ତାଙ୍କ ଘର ଲୋକ, ଶାଶୁ ଘର ଲୋକ ଦେଖିଲେ କ'ଣ ଭାବିବେ କହୁନାହାନ୍ତି? ନା ମୋ ଭଉଣୀ, ଟିକିଏ କହୁନ କ'ଣ ସବୁ ଖାଉଛ?
ଆଜି ଅରୁଆ ଭାତ, ତରକାରୀ, ଡାଲି, ଖଟା, କ୍ଷୀରି। ଆଙ୍କର ଟିକେ ସିଷ୍ଟମେଟିକଟା ଖରାପ କରିଦେଲେ।
ଓ ହେଇ ମୋ ଶୁଣ, ଭଉଣୀ କହିଲେଣି ୟାଙ୍କର କାଳେ ଟିକେ ସିଷ୍ଟମ ମେସି ନାହିଁ। ମେସି ନା ରୋନାଲ୍ଡୋ ବା? ନା ନା ନା, ଭଉଣୀ ବୋଧେ ଆମର ସିଷ୍ଟମେଟିକ୍ କହିବାକୁ ଚାହୁଁଛନ୍ତି, ହେଲେ ପାଟିରେ ପଶିଲାନି ଆଉ।
ଆଙ୍କର ଟିକେ ସିଷ୍ଟମେଟିକଟା ଖରାପ କରିଦେଲେ, କାହିଁକି ନା ଇଏ ଯଦି ଗୋଟେ ପ୍ରକାର ଆଡ଼ ବାଉଁଶ ବାନ୍ଧିଥାନ୍ତେ ତ ଅଟୋମେଟିକ ଲାଇନ।
ହଁ ମୋ ଭଉଣୀ, ବିନା ସିଷ୍ଟମ ଏସିରେ ତ ତମେ ଏତେ ମଜାରେ ବସିକି ଖାଇଲଣି। ସିଷ୍ଟମ ଏସି, ସରି, ସିଷ୍ଟମେଟିକ୍ ହେଇଥିଲେ ଆଜି ଖିଆରୁ ଉଠି ନଥାନ୍ତ ଯାହା ଜଣାଗଲାଣି। ରାତି ଯାଏ ବସିକି ଖାଇଥାନ୍ତ ଯେ ଖାଇଥାନ୍ତ। ଆ ନା ମ, ରୁହ ରୁହ, ଇଏ ମାଉସୀ ବସି ଖାଉଛନ୍ତି, ଟିକେ ପଚାରିଦେବା। ମାଉସୀ, କ'ଣ ହଉଛି ଆଜି?
ସବୁ ଭାତ, ଡାଲି, ଖଟା, କ୍ଷୀରି, ଦହିବରା।
ଏ ଅନାମ, ଆମେ କାର୍ଯ୍ୟକ୍ରମଟା କ'ଣ ପଚାରୁଛୁ, ଇଏ ଆମକୁ ଖାଇବା ଲିଷ୍ଟ ଗାଇଗଲେଣି।
ଭାତ, ଡାଲି, ଖଟା, କ୍ଷୀରି, ଦହିବରା।
ହଁ ମ, ତାଙ୍କର ତ ଖାଇବାରେ ମତଲବ। ଆ ନା ମୋ ମାଉସୀ, ଆଜିର କାର୍ଯ୍ୟକ୍ରମଟା କ'ଣ, ମାନେ କ'ଣ ଚାଲିଛି ଏଠି?
ଆଜି ପ୍ରୋଗ୍ରାମ ବାବୁଙ୍କର ଶ୍ରାଦ୍ଧ ବାର୍ଷିକୀ ଆଉ।
କ'ଣ ବାବୁଙ୍କ ଶ୍ରାଦ୍ଧ? ଆଲୋ, ତମେ ଇଏ ବୁଝିକି ଖାଉଛ? ହେ ପ୍ରଭୁ, ଆଲୋ କୋଉ ବାବୁଙ୍କର ଶ୍ରାଦ୍ଧ ଆଜି?
ବାବୁ, ଆମ ନବୀନ ବାବୁ।
କ'ଣ? ହେ ପ୍ରଭୁ, ଆଲୋ ମାଉସୀ, ଦେଖେନି ତମ ଭାତରେ କିଏ ଗଞ୍ଜେଇ ଫଞ୍ଜେଇ ମିଶେଇ ଦେଇଛି କି?
ନା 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 ଲୋ, ତମେ କ'ଣ କହୁଛ ବୁଝିପାରୁଛ ଟି?
କୋଉ ବାବୁ ଏଇଟା?
ବାବୁ, ଆମ ନବୀନ ବାବୁ।
ଏ ଭାଇ, ଇଏ ଆଉ ବେଶୀ କିଛି କହିବା ପୂର୍ବରୁ ଆମେ ପଳେଇ ଯିବା ଚାଲ। ନା ଆମ ଯିବା କୁଆଡ଼େ? ଅଜଣା ଖିଆ ଲୋକଙ୍କର ଲିଷ୍ଟ କ'ଣ ସରିଲାଣି କି? ହେଇ ଲୋ, ଇଆଡ଼େ ଜଣେ ଭଉଣୀ ଖାଇବା ପତ୍ର ଧରିକି ହସିଲେଣି। ଦେଖି ଦେଖି ଦେଖି, କ'ଣ ଜାଣିଛନ୍ତି ଭଉଣୀ ଆମର?
ବିଜୁ ପଟ୍ଟନାୟକ ଯୋଉ ତାଙ୍କ ଜନ୍ମଦିନ ଆଉ।
କ'ଣ ଏଠିକି ଆସିକି ଇଏ ଜାଣିଲ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଇଏ?
ବିଜୁ ପଟ୍ଟନାୟକ ଯୋଉ ତାଙ୍କ ଜନ୍ମଦିନ ଆଉ।
ସତରେ ବଢ଼ିଆ ଜାଣିଛ ମ। ଏଇଠି ଭଉଣୀ, କାହାକୁ କହିବନି, ନହେଲେ ସବୁ ଜାଣିଯିବେ ତମେ ବହୁତ ଜାଣିଛ ବୋଲି। ବନ୍ଧୁ, ଦେଖୁଛନ୍ତି ତ, ଇଏ ହଉଛନ୍ତି ଆମ ଲୋକ, ଖାଇବାକୁ ଆଇଛନ୍ତି। କାହାର କ'ଣ ପାଇଁ ଖାଉଛନ୍ତି ସେତକ ବି ଜଣା ନାହିଁ। ହଁ ମୋ ଭାଇ, କିରେ ସେଗୁଡ଼ା ଜାଣି କ'ଣ ଆମେ ରଚନା ଲେଖିବୁ ନା କ'ଣ? ବରଂ ଖାଇ ଦେଇକି ଯାଉ, ନହେଲେ ଡେରି କଲେ ନିଅଣ୍ଟ ହେଇଯିବ ନା କ'ଣ କହୁଛନ୍ତି ନାରାୟଣ? ଆଲୋ ହେଇ, ନିଅଣ୍ଟିଆ ପଡ଼ିଗଲା ବୋଧେ, ଦେଖୁନାହାନ୍ତି। ଆଲୋ, ଇଆଡ଼େ କ'ଣ ସବୁ ଆମକୁ ଖାଲି ପତ୍ର ଦେଖେଇଲେଣି, କହିଲେଣି ଏଇଟା ଟିଭିରେ ଦେଖା। ଆଲୋ ମଲା, ଶେଷ କି? ଆ ନା ମ, ଅଛି ନା, ଖାଲି ଖଟା ଅଛି, ଦେଖୁନାହାନ୍ତି। ମାଉସୀଟା ମୋର ଖାଲି ଖଟା ଖାଇବ ନା କ'ଣ ଲୋ ମାଉସୀ? ଭାତ କାହିଁ ତମର ବା?
ଆସୁଛି, ପଛରେ ଆସୁଛି। ତମେ ଏତେ ବ୍ୟସ୍ତ ହେଲେ ହବ? ଯୋଉ ଭାଇମାନେ ଦଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏ ସ୍ତ୍ରୀ ଲୋକମାନଙ୍କୁ ସମ୍ଭାଳି ହବନି। 10ଟା ପୁଅ ପିଲାଙ୍କୁ ସମ୍ଭାଳି ହବ, ଗୋଟେ ସ୍ତ୍ରୀ ଲୋକ ସମ୍ଭାଳି ହବନି। ସ୍ତ୍ରୀ ମାନେ ଅଛି, ଆସିବାକୁ ତରତର, ଯିବାକୁ ତରତର।
ହଁ ଲୋ ମାଉସୀ, ତମେ କେଡ଼େ ବୁଝାସୁଝା ଲୋକ। ଆଚ୍ଛା, ଏତେ ବୁଝିଛ ଯଦି ଆଗ କହିଲ, ଆଜି ଏଠି ବେଦୁ ବାବୁଙ୍କର କେତେ ତମ ଜନ୍ମବାର୍ଷିକ ଚାଲିଛି?
କେତେ ମୁଁ ଦେଖିନି ଇଏଟା।
ନା ମ, ସେଇଟା କାହିଁକି ଦେଖିବ? ବନ୍ଧୁ, ଏଠି କେହି କିଛି ଦେଖନ୍ତିନି କି ଜାଣନ୍ତିନି। ନା ରାଲିକି ଆସିବା ଲୋକ ଜାଣନ୍ତି, ନା ଖାଇଲା ବାଲା ଜାଣନ୍ତି।
କେତେ ମୁଁ ଦେଖିନି ଇଏଟା।
ହଉ, ଫ୍ୟୁଜ୍ ଦେଖିଲା ପରେ ଆଶା କରୁଛୁ ସମସ୍ତେ ଜାଣିକି ଯୋଉଠିକି ଯିବା କଥା ଯିବେ।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ଏବେ ଦେଖିବା ଗୋଟିଏ ନିବ୍ର କମାଲ। ଆଇଁ ହଇରେ ନାରାୟଣ, କି କଥା କହୁଛୁ କିରେ? ଫ୍ୟୁଜ୍ରେ ତୁ ଏଗୁଡ଼ା ଦେଖେଇବୁ? ତୋ ଦିହ ଭଲ ଅଛି ଟି? ମଲା, ଆମର କ'ଣ ଭୁଲ? ଏଇ 2ଟା ଏପିସୋଡ଼ ପୂର୍ବରୁ ଆପଣ ପା ନିବ୍ ନିଆଁ ବେଳର ଦୃଶ୍ୟ ଦେଖିଥିଲେ, ଆଜି ତାର କମାଲଟା ଦେଖନ୍ତୁ। ଏଁ, ସତେ ନା କ'ଣ? ଦେଖି ଦେଖି, କାହିଁ କାହିଁ, ଦେଖି ଦେଖି। ଆଲୋ, ଏଠି ତ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ବୋଧେ। କିଏ କଲା କିରେ? ଦିନ ଦ୍ୱିପହରଟାରେ ଗାଡ଼ିଟାକୁ ପିଟି ଦଉଛ, ଦେଖୁନାହାନ୍ତି କେମିତି ସେ ପଡ଼ିଛି। ହଇରେ ନାରଣ, ଆଲୋ ଏଇଟା ତ ବୋଧେ ଆମ୍ବୁଲାନ୍ସ ନା କ'ଣ? ତା ମାନେ ରୋଗୀ ନେଇ ଆଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆଉ ରୋଗୀ ଅବସ୍ଥା ଏବେ କେମିତି ଥିବ କିରେ ନାରଣ? ନାଇଁ ନାଇଁ ବନ୍ଧୁ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଇଏ ଆମ୍ବୁଲାନ୍ସଟା କାଳେ ରୋଗୀକୁ ମେଡ଼ିକାଲରେ ଛାଡ଼ିକି ଆସିବା ପରେ ଇଏ କାଣ୍ଡ ଘଟେଇଛି। ଓହୋ, ରକ୍ଷା ହେଇଗଲା। ଆଉ କି କଥା, ଗୋଟେ ପ୍ରାଣ ବଞ୍ଚିଗଲା ନୁହଁ? ହେଲେ ଡ୍ରାଇଭର, ମାନେ ଇଏ ଆମ୍ବୁଲାନ୍ସର ଡ୍ରାଇଭର ଭାଇ କୁଆଡ଼େ ଗଲେ କିରେ ନାରଣ? ଆ ଭାଇ, ତାଙ୍କ ଅବସ୍ଥା କେମିତି ଅଛି ଆମକୁ ଟିକେ କୁହ ହେ, ମନ କାହିଁ ଉଚ୍ଛନ୍ନ ହେଲାଣି। ନା ମୋ ଭାଇ, ତମେ ତାଙ୍କ ପାଇଁ ଚିନ୍ତା କରନି, ସେ ପୁରା ଠିକ୍ ଅଛନ୍ତି, ପୁରା ବିନ୍ଦାସ ଅଛନ୍ତି, ଦେଖୁନ। ଆଲୋ, ୟାଙ୍କୁ ତ ଦେଖିଲା ଦେଖିଲା ନାଗୁଛି। ୟାଙ୍କର ଆମ ସହ କୋଉଠି ଗୋଟେ ମୁଲାକାତ ହେଇଥିଲା ତ, କୋଉଠି ହେଇଥିଲା ତ, କୋଉଠି ହେଇଥିଲା ତ? ଇଏ ମା, ମନେ ପଇଲା ଲୋ, ମନେ ପଇଲା। କିରେ, ଇଏ 2ଟା ଏପିସୋଡ଼ ପୂର୍ବରୁ ପାଇଁ ୟାଙ୍କ ସହ ରାସ୍ତା ମଝିରେ ଭେଟଘାଟ ହେଇଥିଲା ଆମର। ଭାଇ ଆମର ଆମ୍ବୁଲାନ୍ସରେ ରୋଗୀକୁ ହସ୍ପିଟାଲ ନେଇକି ଯାଉଥିବା ବେଳେ ଖୋଦ ରୋଗୀକୁ ବାଟରେ ମଦ ପିଏଇକି ନିଜେ ପିଉଥିଲେ, ମାନେ ରୋଗୀକୁ ପେଗ ବନେଇକି ଦଉଥିଲେ ଯିଏ, ଇଏ ପା ସିଏ ଢକ ଢକ କରି ନିଜେ ବି ପିଉଥିଲେ। ଶେଷରେ ପଚାରିବାରୁ କହୁଥିଲେ, ଗୋଟେ ନିବି ପିଇଛି, କ'ଣ ହବ, କିଛି କାମ ଦବନି।
ଦୁଇଟା 2 ଜଣ ପିଇକିରି କଣ ହବ? କଣ କେତେ କାମ ଦବ? କିଛି କଣ?
ହଁ ମୋ ଭାଇ, କାମ ଦେଲା କି ନାହିଁ ଏବେ ତ ଆମେ ଦେଖୁଛୁ। ହଁ ବନ୍ଧୁ, ଇଏ ସେଇ ମାଲପାଣି ପେଟର ପଡ଼ିବା ପରର ଦୃଶ୍ୟ। ମାନେ ଆମେ ଶୁଣିଲୁ ଇଏ ବି କୁଆଡ଼େ ସେଇ ଦିନର, ମାନେ ଜଗତସିଂହପୁରରେ ରାସ୍ତାରେ ପିଇକି ଆଇଲେ ଆଉ କଟକରେ ଆସିକି କୁଟି ଦେଲେ। ହେଇ ମୋ, କିଏ ଜଣେ କହିଲେଣି ଦୋକାନରେ ବି ଘଷି ଦେଇଛି। ହଁ ଭାଇ, ଇଞ୍ଜିନିୟର ତ ତେଲ ପଡ଼ିଥିଲା, ତାପରେ ଗିଅର ଯୁଆଡ଼ିକି ଟାଣିଛି, ଏଇ ସିଆଡ଼କୁ ଟାଣି ହେଇଯାଇଛନ୍ତି। ଆଉ ସବୁ ପା ସେଇ ନିବ୍ର କମାଲ ଆଜ୍ଞା। ଏଇ ମୋ, ଆଉ ଜଣେ କିଏ କହିଲେଣି ଚାଲି ପାରୁନାହାନ୍ତି। କି ଲୋ, ଏତେ ଫୁଟାଣି ମାରିକି ଫୋନରେ କେଡ଼େ କେଡ଼େ କଥା କହୁଥିଲେ।
ଦୁଇଟା 2 ଜଣ ପିଇକିରି କଣ ହବ? କଣ କେତେ କାମ ଦବ? କିଛି
ୟାଙ୍କ କଥା ଶୁଣିକି ଆମେ ଭାବିଥିଲୁ ଇଏ ବୋଧେ ପୁରୁଣା ପିଆଳି ବୋଲି, ପୁରା ସମ୍ଭାଳି ଦେବେ ବୋଲି। ହେଲେ ଶେଷରେ ଏଇଆ କଲେ। ହାଇରେ ବୁଲୁ, ଏଇଆ କଲୁ, ଭଙ୍ଗା ଲାଇଟରେ ପମ୍ପ ଦେଲୁ। ଇଏ ବୋଉ, ତାଙ୍କ ଷ୍ଟାଇଲକୁ ଦେଖବ, ହାତ ହଲେଇକି କହୁଛନ୍ତି, "I am very quick." ହଁ, କୁଇକ୍ ହେଇକି ପୁରା କୁଟି ଦେଇଛ, ଭଲ କରିଛ ନା, କେତେ କାଢୁଆ ତମେ। ହଇଓ ଭାଇ, କୁଇକ୍ ଆସିକି କ'ଣ କରୁଛ ଜାଣିପାରୁଛ ଟି? ନା ମ, ସିଏ ଭାଇଙ୍କୁ ଯାଇକି କୁଣ୍ଡେଇ ପକେଇଲେଣି, ଦେଖୁନାହାନ୍ତି।
ସିଏ କହୁଛନ୍ତି ଆମକୁ କୁଣ୍ଡେଇଲେ କ'ଣ ହବ? ଲାଗୁଛି ଡ୍ରାଇଭର ଭାଇନା ବୋଧେ ବାଟରେ ଆମ୍ବୁଲାନ୍ସ ରଖିକି ଆଉ ଟିକେ ମାରି ଦେଇଛନ୍ତି। ଆଉ ହଁ ବା, ସେଦିନ ଦେଖିନଥିଲେ, ରୋଗୀ ଭାଇଙ୍କୁ ଦେଇକି ଆଗ ସିଟ୍ରେ ବୋତଲ ରଖିଥିଲେ, ପାଖରେ ଥିଲା ଯେତେବେଳେ ମନ ହେଇଥିବ ପୁଣି ମାରିଦେଇଥିବେ। ଆଉ କିରେ ନାରଣ, ଇଏ ଏତେ କଥା କଲେଣି, ଗୋଟେ ଗାଡ଼ିକୁ ଚାପି ଦେଇଛନ୍ତି, ତାର ଅବସ୍ଥା ନାହିଁ। ଏଠାକାର ଲୋକ ତ ୟାଙ୍କ ଅବସ୍ଥା ରଖିବା କଥା ନୁହଁ। ଇଏ ଏଇନେ ଅନୁଶୋଚନା କରିବା କଥା, ମାନେ ମନ ଦୁଃଖ କରିବା କଥା। ଇଏ କ'ଣ ବିନ୍ଦାସ ବୁଲୁଛନ୍ତି, ହଲୁଛନ୍ତି। ଆଲୋ ହେ, ଇଏ କ'ଣ ହସିଲେଣି? ଖାଲି କ'ଣ ହସ କି ନାରଣ ବାବୁ, ଆଉ କିଛି ଆକ୍ଟିଭିଟି ବି ଦେଖ। ଆଲୋ, ଇଏ ଇନ୍ତି କ'ଣ ହଉଛନ୍ତି ବା? ହେଇ ମୋ ଏଠି ସେ ଭାଇ ବୋଧେ ୟାଙ୍କ ଗୁଣ କୀର୍ତ୍ତନ କରୁଛନ୍ତି, ଇଏ ତାଙ୍କ ମୁହଁକୁ ଅନେଇକି ଶୁଣୁଛନ୍ତି। ହଁ, ଭାରି ଭଲ କାମ ଗୁଡ଼ା କରିଛନ୍ତି ନା, ଶୁଣିକି ପ୍ରାଉଡ ଫିଲ୍ ହଉଥିବ। ସତରେ ନାରଣ, ବେଶଭୂଷାରୁ ପୁରା ଶିକ୍ଷିତ ଭଳିଆ ନାଗୁଛନ୍ତି, କିନ୍ତୁ ପିଇଲା ପରେ ରୋଲ ଦେଖ। ନା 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 ନା, ଯାହା କୁହନ୍ତୁ, ଇଏ କେବଳ ସେଇ ନିବ୍ର ହିଁ କମାଲ। ଛାଡ଼ ଭାଇ, ଆମର ତ ସେମିତିଆ କମାଲ ଦେଖେଇବାର ନାହିଁ। ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ହାଜତ ଭିତରେ ଥିବା ତିନି ଆସାମୀକୁ ଭେଟିବାକୁ ଆସିଥିବା ପୋଲିସ କମିଶନର ସାହେବ କହିଲେ, ଭାଇ, ତମେମାନେ ସବୁ କେଉଁ କେଉଁ ଅପରାଧରେ ଏଠିକି ଆସିଛ ସେଇଟା କ୍ରମାନ୍ୱୟରେ କହିଚାଲ। ପ୍ରଥମ ଆସାମୀ ଜଣକ କହିଲା, ଆଜ୍ଞା, ମୁଁ ଇଲେକ୍ସନରେ ବୁଦ୍ଧୁ ପାଇଁ କାମ କରୁଥିଲି, ବହୁତ ଖୁନ ଖରାପ କରିଛି, ସେଇଥିପାଇଁ ଏଠିକି ଧରା ହେଇକି ଆଇଛି। ଦ୍ୱିତୀୟ ବ୍ୟକ୍ତିକୁ କମିଶନର ପଚାରିଲେ, ଆଚ୍ଛା, ତମେ କିଏ, ଏଠିକି କାହିଁକି ଆଇଛ? ଦ୍ୱିତୀୟ ଆସାମୀ ଜଣକ କହିଲା, ସାର୍, ମୁଁ ଇଲେକ୍ସନରେ ବୁଦ୍ଧୁ ବିପକ୍ଷରେ କାମ କରୁଥିଲି। ବୁଦ୍ଧୁ ବହୁତ ହଣାକଟା କରୁଥିଲା ତ ତାକୁ ରୋକିବାକୁ ମୁଁ ବି ହଣାକଟା କରୁଥିଲି, ଆଉ ସେଇଥିପାଇଁ ଏଠିକି ମୋତେ ଧରିକି ଆଣିଛନ୍ତି। ତୃତୀୟ ଆସାମୀକୁ ଲକ୍ଷ୍ୟ କରି କମିଶନର ପଚାରିଲେ, ଆଚ୍ଛା ଭାଇ, ତମେ କିଏ, ତମର କ'ଣ ବୁଦ୍ଧୁ ସହିତ ସମ୍ପର୍କ ଅଛି କୁହ। ତୃତୀୟ ଆସାମୀ ଜଣକ ଟିକେ କାନ୍ଦ କାନ୍ଦ ହେଇ କହିଲେ, ଆପଣ ଆଉ ଲିଙ୍କ କାହିଁକି ଖୋଜୁଛନ୍ତି ଆଜ୍ଞା? ଖୋଦ ବୁଦ୍ଧୁ ଆପଣଙ୍କ ଆଗରେ ଦଣ୍ଡାୟମାନ। ମୁଁ ସେଇ ହତଭାଗା ବୁଦ୍ଧୁ। ହଁ, କାଉତ କଳା, କୋଇଲି କଳା, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ଆଉ କ'ଣ ନା? ଆଲୋ, ଇଏ ଗୀତ ପୁରୁଣା ହେଇଗଲାଣି। ଏବେ କଳା ତମନ୍ନା, କଳା ତମନ୍ନା, ପିନ୍ଧିଲେ କାହିଁ ପାହିଁ, ପିନ୍ଧିକି ଯଦି ଚାଲି ଆଇଚ ଥୋଇ ଦେଇକି ଯାଇ। କ'ଣ କହିଲେ ଆଜ୍ଞା, ବୁଝି ହେଲାନି? ତାହେଲେ ଦେଖନ୍ତୁ, ବଳେ ବୁଝିଯିବେ। ଆଲୋ, ଇଏ କ'ଣ ଚାଲିଛି ଆଜ୍ଞା? ଏଠି କଳା ରଙ୍ଗ ହଟାଅ ଅଭିଯାନ ଚାଲିଛି। ହଇରେ ନାରଣ, ଆଲୋ କଳା କାରନାମା ହଟାଅ, କଳା ଟଙ୍କା ହଟାଅ, ସେଇଟା ଆମେ ଶୁଣିଛେ, ହେଲେ ଇଏ କ'ଣ? ଆଲୋ, କଳା ରଙ୍ଗ ତମର କି ଦୋଷ କଲା? ନା ମୋ ଭାଇ, ଆମର କାହିଁକି ଦୋଷ କରିବ ସେ? ଆମର କିଛି କରିନି, କିନ୍ତୁ କାଳେ ଆମ ମାନ୍ୟବରଙ୍କ ପ୍ରତି କିଛି ଦୋଷ କରିବ, ସେଇ ଯୋଗୁଁ ଏଠି ପୋଲିସ ଆଉ ସୁରକ୍ଷାକର୍ମୀ ଭାଇମାନେ ପୁରା କଳା ରଙ୍ଗ ପଛରେ ପଡ଼ିଯାଇଛନ୍ତି। ଆଉ ଏମିତି ପଡ଼ିଛନ୍ତି ଯେ ଯାହା ପାଖରେ କଳା ଦିଶିଲା ତାକୁ ସିଧା ଧରି ଆଣୁଛନ୍ତି। ହେଇ ଦେଖୁନାହାନ୍ତି, ଯାହା ତ ଲେଡ଼ିସ୍ଙ୍କର ତାଙ୍କ କଳା ସାଲ ଥୋଇଦେବାକୁ କହୁଥିଲେ, ଏଠି ଏ ମଉସାଙ୍କୁ ବି ଟାଣି ଆଣିଲେଣି। ହେ ଜଗନ୍ନାଥେ, ଆଲୋ ବୃଦ୍ଧ ମଉସା ଆମର ଶୀତ ପାଇଁ ଜ୍ୟାକେଟ ଗୋଟେ ପିନ୍ଧିଛନ୍ତି, ତାକୁ ବି ଖୋଲିବାକୁ କହୁଛ? ଆଲୋ, ସିଏ କ'ଣ ଜ୍ୟାକେଟ ଖୋଲିକି ନବୀନ ବାବୁଙ୍କ ଉପରକୁ ପକେଇ ଦଉଛନ୍ତି ନା କ'ଣ ଯେ ତମେ ତାଙ୍କ ଜ୍ୟାକେଟକୁ ବି ଖୋଲି ରଖୁଛ? ହଁ ମ, ତମେ ବୁଝିଲ କିରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ନିର୍ମଳ ଭାବମୂର୍ତ୍ତି, ସେଠି କଳା ରହିଲେ ଦାଗ ଲାଗିଯିବନି? ଏଇଠି ମଉସା, ଇଏ ଜ୍ୟାକେଟଟା କାହିଁକି ଖୋଲିଲ ଜାଣିଛ କି?
ହେଇଗଲା କଥା, ମୁଁ ତ ସେଇ ତ ଆପଣମାନେ ଯେ କହୁଛନ୍ତି ଅଟକଉଛନ୍ତି, ସେଇଥିପାଇଁ ମୁଁ ତ ପଚାରୁଛି।
ନା ମ, ଆମେ କେତେବେଳେ କହିଲୁ ଖୋଲିବାକୁ? କହିବା ଲୋକ ଅଲଗା। ଆଚ୍ଛା, ଖୋଲିକି ରଖିବ କୋଉଠି ଯଦି ହଜିଗଲା?
ମାନେ କହୁଛନ୍ତି ଆପଣଙ୍କ ରିକ୍ସରେ ଛାଡ଼ି ଦେଇଯିବି, ଆଉ କ'ଣ କରିବି?
କିଲୋ, ଆମେ କ'ଣ ଜଗୁଆଳି ଯେ ଆପଣ ଆମ ରିସ୍କରେ ରଖିକି ଯିବେ? ଏ ଭାଇ, ଗଲା ଗଲା। ଆଉ କ'ଣ କହିଲେ? କ'ଣ ଗଲା? ନା ନା, ଫସିଗଲା। ଆଉ ଆରେ ଭାଇ, କଳା ଜ୍ୟାକେଟଟା ଠିକ ମୁଣ୍ଡ ପାଖରେ ଫସିଗଲାଣି ବୋଧେ। ଆହା, କି କଷ୍ଟ କହିଲେ। ସତରେ ନାରଣ, ଏକଥା ଜାଣିଥିଲେ ପଛେ ମଣିଷ ଚାଦର ଘୋଡ଼େଇ ହେଇକି ଆସିଥାନ୍ତା, କିନ୍ତୁ ଜ୍ୟାକେଟ ପିନ୍ଧିନଥାନ୍ତା। ଆ କହୁନାହାନ୍ତି କି ଇଏ ଗୋଟେ କଥା? ହଁ ମୋ ଭାଇ, ସିଏ ତ ଜ୍ୟାକେଟ, ଇଏ ମଉସା ଟୋପି ପିନ୍ଧିଥିଲେ, ତାକୁ ଖୋଲେଇ ଦେଲେଣି। ହେଇ ମଉସାଙ୍କ ପରେ ଇଏ ଭାଇଙ୍କର ବି ସମଦଶା। ହଇରେ ନାରଣ, ପଚାରିକି ଟିକେ ବୁଝିନି, ଇଏ କଳା ରଙ୍ଗର ଲୋକ ଏଠିକି ଆଲାଉ ତ? ଆ ନହେଲେ ଇଏ ତ ଯେଉଁ ଭଳିଆ କଳା ଜିନିଷ ପଛରେ ପଡ଼ିଛନ୍ତି, ଆମକୁ ଲାଗିଲାଣି ଆଜି ଏଠି ଆକାଶରେ କାଉ ବି ଉଡ଼ି ପାରିବନି। ଆ କାହିଁ କ'ଣ ମ, କାଉ ପୁରା କଳା। ଏ ଭାଇ ଅନାଲୋ, ଇଏ ତ କଳା ହେଲମେଟ୍ ବି ଛାଡ଼ିଲେନି।
ହେଇ ଦେଖୁନାହାନ୍ତି, ଇଏ ଭାଇ କଳା ହେଲମେଟଟା ଧରିକି ପଳେଇ ଯାଉଥିଲେ, ପୋଲିସ ବାବୁ ତାକୁ ଭିଡ଼ି ଆଣିଲେଣି। ହେ ପ୍ରଭୁ, ଆଲୋ ହେଲମେଟ ବି ଆଲାଉ ନାହିଁ ହେଇଠି। ସାରେ, ମୁଣ୍ଡର ଯେଉଁ କଳା ଚୁଟି ଅଛି ସିଏ ଚଳିବ ତ ନା ତାକୁ ବି ଧଳା ମାରିକି ଆସିବାକୁ ପଡ଼ିବ? ହେଇଠି ହେଲମେଟ ଭାଇ, ଇଏ କ'ଣ ତମକୁ କହିଲେ ଟିକେ ଆମକୁ କହିଲ।
କହିଲେ କଳା ହେଲମେଟ ଭିତରକୁ ଏଲାଉ ନାହିଁ।
ଆଉ ଯଦି ହେଲମେଟ ହଜିଯିବ ଏଠି ରଖିଲେ?
ହଜିଗଲେ ହଜିଯିବ, ଆଉ କ'ଣ କରିବ? ଏଲାଉ ନାହିଁ, ଆମେ ଆଉ କ'ଣ କରିବୁ?
ଆଜ୍ଞା, ୟାକୁ କହନ୍ତି ଡେଡିକେସନ। ଆଉ ନୁହଁ ବନ୍ଧୁ, ଇଏ ହେଉଛି କାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ବେଳର ଦୃଶ୍ୟ। ମାନେ ଯିଏ ଏଠି ମୁଖିଆଙ୍କ ମିଟିଂକୁ ଆସିବ, କଳା ରଙ୍ଗକୁ ପାଦରେ ଥୋଇକି, ସରି, ପଦାରେ ଥୋଇ ଦେଇକି ଭିତରକୁ ପଶିବ। କାହିଁକି? କାଳେ ତମେ ସେଇଆକୁ କଳା ପତାକା କରିକି ଯଦି ଦେଖେଇଦେଲ। ହେ ଅନାମ, ପଦାରେ ଥୋଇବା କଥା କହୁ କହୁ ଇଏ ଭଉଣୀ କଳା ଜରି ନେଇକି ଆସିଲେଣି, ଗଲା ଆଉ। ଆ ନା ମ, ସିଏ ଯାଆନ୍ତୁ କି ନ ଯାଆନ୍ତୁ, ଇଏ ଭଉଣୀକୁ ଦେଖୁନାହାନ୍ତି, ଏତେ ସାହସ ୟାଙ୍କର, କଳା ସାଲ ଘୋଡ଼େଇ ହେଇକି ଟଙ୍ଗ ଟଙ୍ଗ ହେଇକି ପଶି ଯାଉଛନ୍ତି। ଧଇଲେ ପୋଲିସ ମ୍ୟାଡ଼ାମ ଆମର। ଆ କିଏ ଏଠି ନିୟମ ଅଲଗା ପ୍ରକାର ନା। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଏଥର ଯୋଉଠି ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ସଭା ସମିତି କି ପ୍ରକଳ୍ପ ଉଦ୍ଘାଟନ ହେବ, ସେଠି ମାନେ ସେଇ ଏରିଆରେ ଆଗରୁ କଳା ବ୍ୟାନ୍ କରିଦେବାଟା ଭଲ। ଆଉ ନହେଲେ କହୁନ, ଲୋକ ପିନ୍ଧିକି ଆସିବେ କାହିଁକି ନା ପଦାରେ ରଖିବେ କାହିଁକି? ହେଇ ଦେଖ ଦେଖ, ଆଉ ଜଣେ ଧରା ପଡ଼ିଲେ। ଆଉ ଆ ନାମ ଚୋର ନୁହଁ, ସେଇ କଳା ପିନ୍ଧାଳି। ଆଲୋ ହେଇ ଦେଖି ଦେଖି, କିଏ କଳା ପିନ୍ଧିକି ପଳେଇ ଆଇଲା? ଆଲୋ ଇଏ ତ କଳା ଶାଢ଼ୀ ପିନ୍ଧିକି ଆଇଛନ୍ତି ନା କ'ଣ? ହେ ପ୍ରଭୁ, ତା ମାନେ ନା ନା ଭାଇ, ରକ୍ଷା ଶାଢ଼ୀ ନୁହଁ, ଭଉଣୀ କଳା ସାଲ ଘୋଡ଼େଇଥିଲେ, ଖୋଲିକି ଥୋଇଦେଲେଣି। ହେ ଦେଖୁନାହାନ୍ତି ହେଇଠି ଭଉଣୀ, କ'ଣ ହେଲା କି?
ଏ ପରା କହିଲେ କଳା ଜିନିଷ ନେଇକି ଯିବନି ବୋଲି।
ସତରେ ଆମେ ଭାବୁଛୁ କଳା କନାକୁ ଇଏ ଯେତିକି ଜଗିଲେଣି, କଳା କାରନାମାକୁ ଭଲା ସେତିକି ଜଗନ୍ତେ କି ଜଗତର ମଙ୍ଗଳ ହୁଅନ୍ତା। ହେ ଭାଇ, ଆରେ ସିଏ ଜଗାଜଗି ଛାଡ଼ ହୋ, ଏଠି ଇଏ ତ ଏମିତି ଜଗିଲେଣି, ଆଉ ତମେ ତ ହଇରାଣ ହେଇଯିବ। ଆଲୋ କ'ଣ ଜଗିଲା କିଏ? ଆଜ୍ଞା ବାଟ ଦେଖୁନାହାନ୍ତି। ଇଲୋ କାହିଁକି ମଲାଇ, ଏଇ ବାଟରେ ବା କାଳେ ମୁଖ୍ୟମନ୍ତ୍ରୀ ଯିବେ, ତେଣୁ ଆପଣମାନେ ସବୁ you turn ନିଅନ୍ତୁ। ହେଇ ମ ଦେଖୁନାହାନ୍ତି, ସିଏ ବନ୍ଦ କରିବାକୁ ସାଇକେଲ ଚଲାଳି ଭାଇ ଆସିକି କହିଲେଣି ଏପଟେ ଯିବେ। ନା ମ ଲାଗୁଛି ପୋଲିସ ବାବୁ ବୋଧେ ତାଙ୍କୁ ଅଲଗା ବାଟ ଯିବାକୁ କହୁଛନ୍ତି କି କ'ଣ। ସେ କହିଲେଣି ସେପଟେ କୁଆଡ଼େ ଯିବି? ହଁ ରେ ଭାଇ, ତାଙ୍କ ଘର ଯେଉଁଆଡ଼େ ସେ ସିଆଡ଼କୁ ଯିବେ ନା, ତମେ କହିଦେଲେ ଇଆଡ଼କୁ ପଳେଇବେ। ଇଏ ଭାଇ, ଆରେ ଘରକୁ ଯିବା କଥା ଛାଡ଼ିକି ଏଠି ଇଏ ଭାଇ ମେଡ଼ିକାଲ ଯିବା କଥା କହିଲେଣି। ପୋଲିସ କ'ଣ କହିଲେଣି ଟିକେ ଶୁଣିଲେ।
ଅଧଘଣ୍ଟା ପରେ ଛାଡ଼ିବୁ ଏବେ ସାର୍, ତ ବନ୍ଦ ଅଛି ମେଡ଼ିକାଲ। କଥା ଫୋନରେ ନାଇଁ ସାର୍, ମେଡ଼ିକାଲ ବନ୍ଦ କରୁଛନ୍ତି 10ଟା ବେଳକୁ।
ହେ ପ୍ରଭୁ ଭାଇ, ଆ ସିଏ ତ ଯାହା, ଅଫିସ ଯାଉଥିବା ଲୋକଙ୍କ ଅବସ୍ଥା ବି ଟିକେ ଦେଖନ୍ତୁ।
ଭାଇ, ଆମେ ଇନ୍ସୁରାନ୍ସରେ କାମ କରୁଛୁ, ଆମେ ବି ଏମର୍ଜେନ୍ସି ଲୋକଙ୍କୁ ହେଲ୍ପ କରୁଛୁ। ଆପଣ ଯେମିତି ଲୋକଙ୍କୁ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି, ଆମେ ବି ଲୋକଙ୍କୁ ହେଲ୍ପ କରୁଛୁ। ଲୋକଙ୍କର କ୍ଲେମ୍ ମିଳିବ, ଲୋକଙ୍କୁ କେମିତି ଇଏ ହେବ, ସେ ଜିନିଷରେ ଆମେ ହେଲ୍ପ କରୁଛୁ।
ହେଇ ଇଏ ଭାଇ ଆମର ବୁଝେଇଲେଣି ତାଙ୍କ କାମ, ହେଲେ ପୋଲିସ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆପଣ I sir ଅଛନ୍ତି, ଆପଣ ଯାଆନ୍ତୁ, ଦୟାକରି ଗାଡ଼ିଟା ଥୋଇ ଦେଇକି I ସାର୍ଙ୍କ ସହିତ କଥା ହୁଅନ୍ତୁ।
କି କଥା, ପୋଲିସକୁ ଯାହା ଅର୍ଡର ହେଇଛି ସେ ସେଇଆ କରିବେ ନା ଆଉ। ହେଇ ମ, ଇଏ ଅଫିସ ଯାଉଥିବା ମ୍ୟାଡ଼ାମ କ'ଣ କହିଲେଣି ଟିକେ ଶୁଣିଲୁ ରେ ନାରାୟଣ।
ଫାର୍ସ କରୁଛନ୍ତି ଗୋଟେ, ଆଉ ମନ୍ତ୍ରୀ ଆସିଲା ବୋଲି କ'ଣ ଆମେ ସବୁ ଇଏ କରିବୁ?
ଇଲୋ ବାପା, ମ୍ୟାଡ଼ାମ ବୋଧେ ରାଗିଗଲେଣି ଆଉ। ନା ମ ମ୍ୟାଡ଼ାମ, କି କଥା କହୁଛନ୍ତି? ଇଏ କ'ଣ ଯାଇଥାଇ ମନ୍ତ୍ରୀ କି? ଏପଟେ ବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ।
ନିଜ ଘରକୁ ଆମେ ଯାଇପାରିବାନି, ମାନେ ପୁରା ବାଟ।
ଓ ହେଇ ମ, କିଏ ଜଣେ କହିଲେଣି ନିଜ ଘରକୁ ଆମେ ଯାଇପାରିବୁନି। ହଁ ମୋ ଭାଇ, ଆଜି ରାଇଜ ମୁଖିଆ ତମ ଘର ଆଡ଼େ ଆଇଛନ୍ତି, ତମେ କ'ଣ ଘରକୁ ଯାଇ କ'ଣ କରିବ? ଯେମିତି ତମେ ପଦାରେ ବୁଲୁଥାଅ, ତାଙ୍କ ପଟୁଆରା ଗଲା ପରେ ଯିବ ଘରକୁ। ଘରକୁ ଯାଅ, କୁଆ ଯୁଆଡ଼କୁ ଯାଉଛ ଯାଅ। ସତରେ ନାରାୟଣ, ଘରକୁ ଅତିଥି ଆଇଲେ ଲୋକମାନେ ଆମର ଖୁସି ହୁଅନ୍ତି, ହେଲେ ଏଠି ତ ଏମିତିଆ ଅତିଥି ଆଉଛନ୍ତି, ଲୋକମାନେ ଆମର ପୁରା ଟେନସନ୍ ହେଇଗଲେଣି। ଇଏ ସବୁ ଦେଖିଲା ପରେ ଆମେ ତ ବରଂ ଭାବୁଛୁ ମୁଖ୍ୟମନ୍ତ୍ରୀ ଘରୁ ନ ବାହାରନ୍ତୁ ଭଲ, କାହିଁକିନା ସେ ଯଦି ନିୟମିତ ବାହାରିବା ଆରମ୍ଭ କରିବେ ତାହେଲେ ଆମ ସାଧାରଣ ଲୋକଙ୍କର ଚଳପ୍ରଚଳ ପୁରା ବନ୍ଦ କରିଦେବେ। ସିଏ ନୁହଁ ଆମ ପୋଲିସ ବାଲା। ହଉ, ଆପଣ ୟାକୁ ଦେଖିକି ଖୁସି କି ଦୁଃଖୀ ଚିଠି ଲେଖିକି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.